ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ସମବାୟ ଆପଣଙ୍କ ଦ୍ଵାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମବାୟ ଆପଣଙ୍କ ଦ୍ଵାରରେ କାର୍ଯ୍ୟକ୍ରମର ଆୟୋଜିତ ସଭାକୁ ବୋରୀଗୁମ୍ମା ଲ୍ୟାମ୍ପ ସଭାପତି ଶ୍ରୀମତୀ ଲାଲୁମଣି ସିଂ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସମବାୟ ବ୍ୟାଙ୍କ ଜୟପୁର ସଭାପତି ଶ୍ରୀମତୀ ଇନ୍ଦିରା ନନ୍ଦ ଏବଂ ସମ୍ମାନିତ ଅତିଥି ଭାବେ କୋଟପାଡ଼ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ଶ୍ରୀ ଅନନ୍ତ ସାମଲ ଓ ମୁଖ୍ୟ ବକ୍ତା ଭାବେ ଶ୍ରୀ ଭକ୍ତବନ୍ଧୁ ସାହୁ, ଉପନିବନ୍ଧକ, ଜୟପୁର ସମବାୟ ସମୂହ ଯୋଗଦାନ କରି ସଭା କାର୍ଯ୍ୟ ତୁଲାଇଥିଲେ। ଆୟୋଜିତ ସଭାରେ ଲ୍ୟାମ୍ପସର ସମସ୍ତ ପରିଚାଳନା ସଦସ୍ୟ ତଥା 300ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟାମାନେ ଯୋଗଦାନ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୋରୀଗୁମ୍ମା ଲ୍ୟାମ୍ପସର 10 ଜଣ ଚାଷୀଙ୍କୁ ଅଗ୍ରଣୀ ଚାଷୀ ତଥା ଋଣୀ ଭାବେ ସମ୍ମାନିତ କରାଯାଇଥିଲା ଓ 90 ଜଣ ନୂତନ ଚାଷୀଙ୍କୁ ଖରିଫ ଧାନ ଚାଷ ଋଣ ଟଙ୍କା 36,43,000 ଏବଂ 11 ଜଣ ଜେଏଲ୍ଜି ଗ୍ରୁପକୁ 5,50,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଲ୍ୟାମ୍ପସରୁ ଦିଆଯାଇଥିବା ବିଭିନ୍ନ ସୁବିଧା ବିଷୟରେ ଅତିଥିମାନେ ଉପସ୍ଥିତ ସଭ୍ୟମାନଙ୍କୁ ବୁଝାଇଥିଲେ। ଏହି ସଭାରେ ବୋରୀଗୁମ୍ମା ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଏବଂ ସମସ୍ତ କର୍ମଚାରୀ ଯୋଗଦାନ କରି ସଭାଟିକୁ ପରିଚାଳନା କରିଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.